ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ସୋରିଷ ତେଲ ପାଦରେ ମାଲିସ କଲେ ବଢ଼ିଥାଏ ଦୃଷ୍ଟିଶକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ସର୍ବଦା ସୁସ୍ଥ ବୋଲି ବିବେଚିତ କରାଯାଏ। ଆପଣ ଜାଣିଛନ୍ତି କି ପାଦରେ ତେଲ ମାଲିସ ଦ୍ୱାରା ଦୃଷ୍ଟିଶକ୍ତି ଉନ୍ନତ ହେବ? ହଁ ଆଜ୍ଞା, ଖାଦ୍ୟ ସହିତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ପାଦରେ ସୋରିଷ ତେଲକୁ ମାଲିସ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ସୋରିଷ ତେଲ ସହିତ ମାଲିସ କରିବା ଦ୍ୱାରା ଆଣ୍ଠୁ ଗୋଇଠି ଏବଂ ଗଣ୍ଠିର ହାଡ଼ ଦୃଢ଼ ହୁଏ। ଆହୁରି ମଧ୍ୟ କଠିନତା ଏବଂ ଫୁଲା ସମସ୍ୟା ଦୂର ହୋଇଯାଏ। ଦିନସାରା କାମ କରି ଥକି ଯାଇଥାଏ ଏବଂ ପାଦରେ ଯନ୍ତ୍ରଣା ହୁଏ, ରାତିରେ ଶୋଇବା ସମୟରେ ଆପଣ ସୋରିଷ ତେଲ ପାଦରେ ମାଲିସ କରିବା ଉଚିତ। ଯଦି ଆପଣ ବହୁତ ଚାପ ଏବଂ ଟେନସନରେ ଗତି କରୁଛନ୍ତି, ତେବେ ଆପଣ ପାଦରେ ସୋରିଷ ତେଲକୁ ମାଲିସ କରନ୍ତୁ, ଆପଣ ଆରାମ ପାଇପାରିବେ। ସୋରିଷ ତେଲକୁ ଗୋଡ଼ରେ ମାଲିସ କରିବା ଦ୍ୱାରା ସମୟ ସମୟରେ ଯନ୍ତ୍ରଣା ଏବଂ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ରକ୍ତ ପ୍ରବାହ ମଧ୍ୟ ଉନ୍ନତି ହୋଇଥାଏ। ଶୋଇବା ପୂର୍ବରୁ ସୋରିଷ ତେଲରେ ପାଦ ମାଲିସ କରିବା ଭଲ ନିଦ ହେବାର ସାହାଯ୍ୟ କରିଥାଏ ଏବଂ ଥକାପଣ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ମଝିରେ ନିଦ ଭାଙ୍ଗି ଯାଉଛି, ତେବେ ଏପରି କରିବା ଦ୍ୱାରା ଆପଣଙ୍କର ଅନିଦ୍ରା ସମସ୍ୟାରୁ ମୁକ୍ତି ପାଇପାରିବେ। ଯେଉଁମାନଙ୍କୁ ଆଖି ଦୃଷ୍ଟିଶକ୍ତି କମ୍ ଥାଏ, ସେମାନେ ସୋରିଷ ତେଲରେ ପାଦର ତଳକୁ ମାଲିସ କରିବା ଉଚିତ। ଏହା ଦୃଷ୍ଟିଶକ୍ତି ଉନ୍ନତିରେ ଆସିଥାଏ। ସୋରିଷ ତେଲରେ ବହୁତ ଔଷଧୀୟ ଗୁଣ ରହିଛି। ଏହା ଏକ ଆୟୁର୍ବେଦିକ ଔଷଧ ମଧ୍ୟ। ଏହାକୁ ବହୁତ ଆଗରୁ ଏହାକୁ ବ୍ୟବହାର କରାଯାଉଛି। ଏହା ଆପଣଙ୍କର ଦୃଷ୍ଟିଶକ୍ତିକୁ ବହୁତ ପ୍ରଖର କରିପାରିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।